ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ଜାଣିଥିବେ, ମେଡ଼ିକାଲରେ ଯାଇଥିଲି, ମୁଁ ପଳେଇ ଆସିଥିଲୁ। ଏଠି ଦେଖନ୍ତୁ, ମୋ ଭାଇଙ୍କ ଶାଳୀ ହେଉଛି ଖାଇବା ଭିଡ଼ିଓଟା ଆପଣଙ୍କୁ ଦେଇପାରିନଥିଲି। ମୁଁ ଏ ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଆପରେ ଭିଡ଼ିଓଟା ଆପଣ ଦେଖିବେ, ଆମ ଭଉଣୀ ଭିଣେଇ ସବୁ ଯିବୁ। ଏଠି ଆମ ଝିଅ ଆମ ସାଙ୍ଗରେ ବସିକି ଡାକିଲେ ବୋଲେ ଖାଇଲା। ଆମ ଝିଅକୁ ସମସ୍ତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରନ୍ତୁ। ଭଲ ମଣିଷଟିଏ ହେଉ, ତା'ର ସମସ୍ତେ ଉଜ୍ଜଳ ଭବିଷ୍ୟତ ସମସ୍ତେ କାମନା କରନ୍ତୁ, ସମସ୍ତଙ୍କର ନାଁ ରଖୁ। ମୋର ତ ନିହାତି ଗୋଟେ ପିଇସି ହିସାବରେ ତାପରେ ଆଶୀର୍ବାଦ ଅଛି। ଆଉ ଏଠି ମୋ ଭାଇ ତା କଥା ଶୁଣିକି ଖାଲି ହସୁଛନ୍ତି। ଏତେ ଦୁଃଖରେ ଥାଏ ମଧ୍ୟ ତା କଥା ଶୁଣିବାକୁ ଏତେ ଭଲ ଲାଗୁଛି। ତା ମୁହଁକୁ ଅନେଇକି ସେମିତି ଅନେଇକି ଅଛନ୍ତି। ହେଲେ କ'ଣ କରିବ, ମୋତେ ବି ଆମ ଝିଅକୁ ଦେଖି ବହୁତ ବି କାନ୍ଦ ଲାଗିଲା। ହେଲେ କାନ୍ଦଟାକୁ କାହାକୁ ନ ଦେଖିବାକୁ ପଡ଼େନି। ମାନେ ମୋର ଆଖିରୁ ବି କହୁଛି ବି, ମୋ ଆଖିରୁ ବି ଲୁହ ଗଡ଼ି ଆସୁଛି ତା କଥା ଭାବିଲା ବେଳକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆସି ମୋ ଭଉଣୀ ଭିଣେଇ ଘରେ ପହଞ୍ଚିଗଲି। ଆମ ଝିଅ ଏଠି ଆସିକି ଗ୍ରିଲ୍ ଫିଟେଇଲା। ଆମେ ବୁହରେ ତାଙ୍କ ଗ୍ରିଲ୍ ଜମା ଫିଟେଇ ପାରୁନଥିଲୁ ହେଲା। ତ ସେ ଆସିକି ଫିଟେଇକି ଗଲା। ମୋ ଭାଇ ସେଠି ଯାଇ ପହଞ୍ଚିଲେ। ସେ ତାଙ୍କର ଆମ ଗାଁରେ ମିଟିଂ ଅଛି, ସେ ତାଙ୍କ ଘରେ ପହଞ୍ଚିଲେ ଯାଇକି। ସେଠି ତ ତାଙ୍କ ଶାଳୀ ଘରେ ସେ ଖାଇକି ପଳେଇ ଆସିଥିଲେ। ସେଠି ଗଲେ, ଖାଲି ଭଣଜା, ଭାଣିଜୀ, ଭିଣେଇ ସବୁ ଦେଖିଦେଇକି ସେଠୁ ସାଙ୍ଗେ ସାଙ୍ଗେ ସେ ବିଦାୟ ନେଲେ। କହିଲେ, ମୁଁ ରହିବିନି, ମୁଁ ଯେମିତି ହେଲେ ଗାଁକୁ ଯିବି। ସୁନାଖଳା ସେ ଗାଡ଼ି ଥୋଇକି ଯାଇଥିଲେ ବାଇକ୍ଟା। ଆଉ ଯଦି ବାଇକ୍ଟା ଚାବି ପଡ଼ିଥାନ୍ତା ହେଇଥାନ୍ତା। ସେ ଜଣକୁ କହିକି ମାନେ ଗୋଟେ ଜାଗାରେ ଥୋଇ ଦେଇକି ଆଇଥିଲେ। କହିଲେ ଗାଡ଼ି କିଏ କ'ଣ ନେଇଯିବ। ତେଣୁ ଭାଇ ବାହାରିଲେ ବର୍ତ୍ତମାନ ଗାଁକୁ ଯିବାକୁ। ତୁ ରହ, ତୁ କାଲି ଏକାଥରେ ସ୍କାନିଂ କରି ଯିବୁ। ମୁଁ ନାଣ୍ଡି ରହିଲେ, ତାଙ୍କର ସେ ଗଲେ। ଆଉ ସେଇଠି ବାହାରି ପଡ଼ିଲେ ପୁଣି ଗାଁକୁ ଯିବାକୁ। ବସିକି ଶଳା ଭିଣେଇଙ୍କ ଟିକେ ଦୁଃଖ ସୁଖ ହେଲେ, କଥାବାର୍ତ୍ତା ହେଲେ, ତାପରେ ସେଇଠି ବାହାରିଲେ ଗାଁକୁ ଯିବା ପାଇଁ। ଅଛି ମାମୁଁ ଗାମୁଛା ଖାଲି ଦେଇଦେ।
ଦିଟା ଗୋଟେ ଗାଡ଼ି ଭିତରେ ଥାବ ଦେବା।
ଦେଇଦେଲେ ସେ ଗାମୁଛା।
ପଇସା ପତ୍ର ଦେଇଯିବ ପାଖରେ। ମୋ ଫୋନ୍ ଚାର୍ଜର। ଇଏ ମାମୁଁ ଦେଉନୁ, ମାମୁଁ ତାଙ୍କ ପଟେ ଯିବେ। ବସେଇଛି କି ଚାର୍ଜରେ? ଆଉ ହେଲମେଟ ମାମୁଁ ଦେଇଛି। ଗୋପୀ ଗାଡ଼ି ହେଲମେଟଟା ମଡ଼େଇବ। ଗୋପୀଟା ରଖିଦେ, ମାମୁଁ ମଡ଼େଇବ, ଏ ହେଲମେଟଟା ମଡ଼େଇବ।
ଗୋଟେ ବଡ଼ ପଲିଥିନ୍ ନାହିଁ?
ଗାଡ଼ି ଗୋଟେ ଧର। ହୁଁ।
ଖାଇକି ତୁ ଡେରି କରୁନି ହେଲା। ତାପରେ ଦେଖେଇଦେଲି, ସେ ଅନୁସାରେ ଫଟାଫଟ କାମ କରିକି ଘରୁ ସଦା
ମୋବାଇଲ ମୁଁ
ମୁଁ ଆଣିବି ଏଠୁ ଆଇଲା।
ରଖେ ରଖେ।
ରଖିଦେ।
ଆଇଲା ଦୋକାନ ଖୋଲା ଅଛି।
ମାନେ ମୁଁ କହିଲାଠୁ ତୁ ରଖିଛୁ ନା?
ମୋବାଇଲ।
ହେଲମେଟ କାଇଁ? ମନେ ପଡ଼େନି।
ଆଉ ତମ ମୋବାଇଲ।
ବର୍ଷା ହବନି ନାଇଁ?
ଗୋଟେ ଗୋଟେ ଯିବୁ।
ଦୌଡ଼ିଆ ନବୁନି?
ପଛରେ କିଏ ବଇଛନ୍ତି? ଗାଡ଼ି ଜୋର ଚାଲିବ, ପଛରେ ଠେଲା ପଡ଼ିଦବ।
ସେ ଜମା ଗାଡ଼ି ଭଲ ପାଏ।
ମାଉସୀ, ମାମୁଁ।
ଆମ ନନା ପଳେଇଲେ। ମୁଁ ନାଣ୍ଡି ଡ୍ରେସ୍ ପିନ୍ଧିକି ବଇଛି ଏଠି, କହୁଛି ମୋତେ ଦେଖାନା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋ ଝିଆରୀ ଆସି ମୋ ଗୋଡ଼ ହାତ ମୋ ଦିନ ଯାକ ଏପଟ ସେପଟ ହେଇକି ଏତେ ହାଲିଆ ଯାକ କହିବା କଥା ନାହିଁ। ମୁଁ ସେ ଗଲା, ମୁଁ କହିଲି ଗୋଡ଼ ଘଷିଥିଲେ, ସେ ମୋତେ ଗୋଡ଼ ବସିକି ଘଷୁଛି ହେଲା। ଅହନେ ସେ ଫୋନ୍ ଖାଲି କେଞ୍ଚିଲା।
ତା ହାତରେ ମୋତେ ମାନେ ଘଷି ଦେଉଛି ଯେମିତି ତୁଳା ନରମ, ମାନେ ଟିକେ ବି ମୋତେ କାଟିଲାନି ହାଡ଼ୁଆ ଗୋଡ଼କୁ ମୋର। ମୁଁ ଜମା ଜାଣିନି ସେ ମୋତେ ଘଷୁଛି ନା ଘଷୁଛି ବୋଲି। ସିଏ ତ କୁମ୍ଭ ଭଳିଆ ହଲୁଛି, ସିଏ ମୋତେ ଘଷି ପାରିବ? ସେ ମୋତେ ଯେତେ ଘଷିଲେ ବି ମୋତେ କାଟୁନି, କ'ଣ ପାଇଁ କେଜାଣି। ପୁତୁରା ଆଣିଲେ ଆମର ବରା ଚପ। ତାତିଛି ରେ, ତାତିଛି ରେ, ଦେଇଦେଲ ଖାଇଦେବି ଭାତ। ମୁଁ ଖାଇବି। ଏରା କଣ ଭାଙ୍ଗିକି ଦେଇଛି?
ସେଇଟା ମୁଁ ଭାଙ୍ଗିଥିଲି ନା, ସେ ଗାଈକି ଦଉଥିଲି, ବାଛୁରୀ ଆଇଲା ତ ଖାଇଗଲି। ତୋ ଭିଡ଼ିଓରେ ମୋର କଣ ତ ଫୋନ ସବୁନୁ।
ନା। ଭାତ ଖାଇବି। ଆମ ନାଣ୍ଡି ହେଲେ ଏତିକି ଚାଳ ଭାତ ରାନ୍ଧୁଛୁ, ଭାତ ଦେଖିଲେ ମାଂସ ଉଡ଼ି ଯାଉଛି।
ଏଇଥିରେ ଯୋଉ ଭାତ ଦେଇଛି।
ଏଥିରେ ଅଛି।
ଆମର ସେତିକି ଖାଆନ୍ତି।
ତମର ଟାଣିଲ, କମ କମ ଖା। ଏଟା ତାଙ୍କ କିଚେନ୍ ରୁମ୍, ଭଡ଼ା ଘର ଆଉ।
ଭଡ଼ା ଘର ଭିଡ଼ିଓରେ ପକେଇବନି, ଭଡ଼ା ଘର ମୋ ବାପର ଯାହା ପକେଇଦଉନୁ।
କ'ଣ ପାଇଁ? ଯାହା ଆମ ଘରେ ଅଛି ନା ପୁର ଆମ ସଜ ପଖାଳ ଭାତ। ସିଏ କଲା।
ଏ ଆକୁ ଏଥିରେ ପକା।
ସେ କହୁଥିଲା ପନିର ଆଣିବ, ମନା କଲି। ମୋତେ ପନିର ଭଲ ନୁହଁ। ମୋତେ ଘୁଗୁନି କି ଖାଇବ?
ତୁ ଖାଇବୁ?
ଏ ଗରମ ଘୁଗୁନି ହଁ, ଅଳ୍ପ ଟିକେ ଦେ।
ଗାଁରେ କିଏ ଘୁଗୁନି ଗରମ?
ନା।
କୁନୁଆ, ଏ କୁନୁଆ ତାକୁ ଆଳୁ ନଥିଲା କିରେ?
କେଡ଼େ ବଡ଼ ଆଳୁ ଦେଇଛି ନା। ଢାଳିବ, ଇଏ ଢାଳିବ ହେତି। ମୋତେ ଟିକେ ଟିକେ ଟିକେ।
ଆଜି ଯାହା କରୁଛୁ କଥା ତୁ ଜାଣିଛୁ, ଏଥିରେ କଣ ଏଇଟା ଯାଇକି ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଇଛୁ।
ମୁଁ ଏରା ଦେଖିନି କି?
କହିବୁ।
ନା, ସାଢ଼େ ଆସିଲୁଣି।
ଭାଇ ଆସ ଭାଇମାନେ, ସଂସାର ଶୁଣିଲା ସୁନ୍ଦରିଆ ଭାଇ ଯାକୁ ଭୂତ ଖାଇଗଲା।
ଯୋଉ ଯୋଉ ଚେହେରା ସେଇଥିରେ ସେ ୟୁଟ୍ୟୁବ ପୋଷ୍ଟ।
କଣ ଯେ ଭୁଗୁନି?
ଖାଇସାରିଲା ପରେ ଗୋବରିଆ।
ଗାଁ ଘୁଗୁନି।
ହଁ, ଆମ ଗାଁରେ ବହଳା ବହଳା ଘୁଗୁନି।
ଏ ଭିଡ଼ିଓ କରି କଣ କରିବ?
ପୋଷ୍ଟ କରିବ।
ତୁ ଖା, ମୁଁ କାହିଁ ତା ଫୋନ୍ ଧରିବି?
ମୁଁ ଖାଇବିନି, ଭଲ ଲାଗୁନି ପିଆଜ ଗୁଡ଼ା।
ମତେ କେମିତି ଭଲ ଲାଗୁନି ତ?
ମୁଁ ଜାଣିଛି ନା କଣ, ମୁଁ ତ ଗୋଟେ ଯୋଉ କଣ ବରା ଚପ ଖାଇଲି, ସେ ପିଆଜି କୁନା କଣ ନେଇଯାଇଛି ଏତେ।
ଟାଇମ୍ କେତେଟା ହେଲା?
ଆଉ 7ଟା।
ଟାଇମ୍ 7ଟା ହେଲା। ସଜବାଜ ଭାତ, ବରା, ଘୁଗୁନି। ଜାଣିଛୁ, ଆମେ ଖାଉଛି। ସେ ତାଙ୍କର ଭାଇ ଭଉଣୀ ଜଳଖିଆ ଖାଇଲେ, ଆଉ ରାତି 10ଟାରେ ଭାତ ଖାଇବେ। ମୋ ତମ ସିଷ୍ଟମ୍ ମୁଁ ଚଳିପାରିବିନି।
ବ୍ରେନ୍ ଟ୍ୟୁମର୍ ମରିବ ଆଉ କଣ ହେଇଛି? କଣ ହେଇଛି?
କେଜାଣି, ତୋର କଣ କଣ ହେଇଛି ତୋର?
ମୁଣ୍ଡ ସ୍କାନିଂ କରିବି, ଡକ୍ଟର ଚିକିତ୍ସା ହେଇପାରେନି, କାଲି ଯାଇ କରିବି।
ମୁଣ୍ଡ ହେଇଛି କଣ?
ଏଇ ଭିଡ଼ିଓ ଚାଲିଛି, କହ ତାକୁ ମା କେତେ ଟଙ୍କା ଦେବୁ? 6 ନମ୍ବର ନେଇକି ଯିବି।
କହିବ ନା।
ସେ ପଇସା ନବା ବାଲା ସେ ଦବ ତୋତେ ଲାଗୁଛି? ତା ବସ କେବେ ଦେଇଛି ସେ ନବା ବାଲା ଦବା।
ଭଲ ଦିଆ କଟାରେ ଚାଲୁ, ଭିଡ଼ିଓ କଥା ପଡ଼ୁ, କ'ଣ ହେଇଛି?
କଣ?
ନାଇଁ, ତମେ ସିଆଡ଼େ ପଚାରୁଛ, ଇଏ କିଏ କିଲୋ, ଇଏ ନିଏ କିଲୋ।
ରହ, ମୁଁ ଇଆଡ଼େ ଦେଖୁଛି।
କଦଳୀ ଜିନିଷ ଦେଖୁଛ ନା? ତେବେ ସବସ୍କ୍ରାଇବ୍ କର ଆଗ।
ରହ, ମୁଁ କରିବି, ରହ। ସେଇ ସେଇଠି କରିଦେଇ ଆସିବ।
ହଁ, ତମେ ଯାଆଡ଼ୁ ବୋବା ମୋବାଇଲ ଛାଡ଼ିବ ନାଇଁ।
ନାଲ ଏଇ ଯୋଉ ଯାଇଥିଲେ ପ୍ରଜ୍ଞା ହେରିକା, ଏଇଠି ଯୋଉ ବନେଇ ଭିଡ଼ିଓ ଛାଡ଼ିନ୍ତି, ଭିଡ଼ିଓ ଛାଡ଼ିନ୍ତି।
ସବସ୍କ୍ରାଇବ୍ କର ଟିକେ।
ରହ ଟିକେ, ମୁଁ କଣ ଦେଖୁଛି ବଙ୍ଗାଳୀ ଫଙ୍ଗାଳୀ।
ସବସ୍କ୍ରାଇବ କର।
ଭିଣେଇ ମୋର ଟିକେ ସବସ୍କ୍ରାଇବ୍ କରୁନାହାନ୍ତି କ'ଣ?
ଇଏ।
ପକଉନୁ ନା।